ଆବଦ୍ଧ ହୋଇଛନ୍ତି ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀ। ସମ୍ପୂର୍ଣ୍ଣ ଲୋକାଚାରରେ ରୀତିନୀତି ହିସାବରେ ବିବାହ ହୋଇଛି। ଆସନ୍ତୁ ଦେଖିବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ କିଛି ଖବର। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ। ମହାଦେବଙ୍କୁ ଧରି ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହୋଇଛି। ଆଜି ରାତିରେ ବାହାରିବ ନବବିବାହିତ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ସମ୍ବଲପୁର ନନ୍ଦପଡ଼ାରୁ ବାହାରିଥିଲା ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀ। ଧର୍ମଶାଳା ଗଳି ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ଶୋଭାଯାତ୍ରା ପହଞ୍ଚିବା ପରେ କନ୍ୟାପକ୍ଷ ଲୋକମାନେ ମର୍ଯ୍ୟାଦା ସହକାରେ ସମସ୍ତଙ୍କୁ ପାଛୋଟି ନେଇଥିଲେ ଆଉ ଆରମ୍ଭ ହୋଇଥିଲା ବିବାହ। ସେଭଳି ଝାରୁଆପଡ଼ାର ଲୋକନାଥ ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା ଲୋକନାଥ ମନ୍ଦିରରୁ। ମହାଦେବଙ୍କୁ ସଜାଇବା ପରେ ବିମାନରେ ବସାଇଥିଲେ ବରପକ୍ଷ ଏବଂ ପଡ଼ାବାସୀ। ବରଯାତ୍ରୀରେ ସାମିଲ ହୋଇଥିଲେ ରାଜ୍ୟ ଆଉ ରାଜ୍ୟ ବାହାରରୁ ଆସିଥିବା କଳାକାର। ନୃତ୍ୟ ଗୀତ ବାଜା ବାଜଣା ସହିତ ଆଗେଇ ଚାଲିଥିଲା ବାବାଙ୍କ ଶୋଭାଯାତ୍ରା। ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହୋଇଥିଲା। ଶିବ ବିବାହରେ ଉତ୍ସବ ମୁଖର ସାରା ସହର। ନାଚ ଗୀତ ସହ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ପୁରା ପରିବେଶ। ସେଭଳି ମୁଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧା, ଠାକୁରପଡ଼ା, ଦୁର୍ଗାପାଲି ସମେତ ବିଭିନ୍ନ ସ୍ଥାନରେ ବାବାଙ୍କର ଆକର୍ଷଣୀୟ ବରଯାତ୍ରୀ ବାହାରି କନ୍ୟା ଘରେ ପହଞ୍ଚିବା ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଅସିତଗିରି ସମସ୍ୟାତ୍ କଜ୍ୱଲಂ ସିନ୍ଧୁପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ରମୁର୍ମୀಂ ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଲಂ ତଦପି ତବ ଗୁଣାନାಂ ମିଶପାରಂ ନ ଜାତି। ତାଙ୍କର ବର୍ଣ୍ଣନା ସାର ମନୁଷ୍ୟ ଆମେ କ'ଣ କରିବା, ଶାରଦା ମଧ୍ୟ ତାଙ୍କର ବର୍ଣ୍ଣନା କରିପାରିବେ ନାହିଁ। ଆଉ ଇଏ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଭକ୍ତମାନଙ୍କର ଅଭୀଷ୍ଟ କାମନା ସିଦ୍ଧି କରନ୍ତି ଦର୍ଶନ କଲେ। ଆଉ ବର୍ତ୍ତମାନ ତାଙ୍କର ଦର୍ଶନ କରିବା ପାଇଁ ବହୁତ ଲୋକ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଆଉ ଭୋଗ ପ୍ରସାଦ ପାଇକରି ଯାଇ ଯିବେ। ଆଉ ସନ୍ଧ୍ୟା ସମୟରେ ଯୁଗଳଙ୍କୁ ମନ୍ଦିରରେ ପ୍ରବେଶ କରାଯାଏ ନାହିଁ। ଆଉ ଆମର କାର୍ଯ୍ୟକ୍ରମ ନଗର ପରିକ୍ରମା ପାଇଁ ସାଜ ସୁସଜ୍ଜିତରେ ଯୁଗଳ ଦର୍ଶନ ଦିଅନ୍ତି।
ତ ସବୁ କାମ ଏଇ 2 ଦିନ 3 ଦିନରେ ଯେମିତି ହେଇଗଲା, ପତ୍ରପେଣ୍ଡିଠୁ ଷ୍ଟାର୍ଟ କରିକି କନ୍ୟାଦାନ ପର୍ଯ୍ୟନ୍ତ ଆମକୁ ମାନେ ନିଜେ ଇନଭଲ୍ଭ ହେଇକି ଗୋଟେ ନୂଆ ଫିଲିଂ ଆସିଲା। ଆଗରୁ ଯାହା ଶୁଣିଥିଲୁ ଆମେ ସେଇ ଜିନିଷ ଆଜି ଫିଲିଂ ଆମେ ପାଇଛୁ।
ହଁ, ଖୁସି ଅଛି ଆଉ ଏବେ ବିଦାୟ ପାଇଁ ଦୁଃଖ ବି ଅଛି। ବିଦାୟ ଅଛି, ସେଥିପାଇଁ ଦୁଃଖ ତ ନିଶ୍ଚୟ ଅଛି।